ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଶାରଳା ମାଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଭଗବାନ ର ଅର୍ଥ କଣ ତମେ ଜାଣିଛ? ଭରେ ହେଲା ଭୂମି, ଗରେ ହେଲା ଗଗନ, ବାରେ ହେଲା ବାୟୁ, ଅରେ ହେଲା ଅଗ୍ନି, ନରେ ହେଲା ନୀର ଆଉ ପାଣି। ଏଇ ପାଞ୍ଚଟି ଜିନିଷକୁ ଭଗବାନର ନାମକରଣ ଦିଆ ହେଇଅଛି। ଆଉ ଏଇ ପାଞ୍ଚଟି ଜିନିଷରେ ହିଁ ମାନବ ସୃଷ୍ଟି ହେଇଛନ୍ତି। ତେଣୁକରି ସବୁଆଡ଼େ ଭଗବାନ ହିଁ ଅଛନ୍ତି। ଆମର ଧାରଣା ଭୁଲ, ଭଗବାନ ନାହାନ୍ତି ନା, ଭଗବାନ ସବୁଠି ଅଛନ୍ତି। ଆଉ ଭଗବାନ ହିଁ ସବୁକିଛି ସୃଷ୍ଟି କରିଛନ୍ତି। ଆମେ ମାଟି ଦେଖିପାରୁଛ, ଆମେ ଆକାଶ ଦେଖିପାରୁଛ, ଆମେ ପାଣି ଦେଖିପାରୁଛ, ଅଗ୍ନି ଦେଖିପାରୁଛ, କିନ୍ତୁ ବାୟୁ ସିନା ଆମେ ସ୍ପର୍ଶ କରୁଛ। ତେଣୁକରି ଆମେ ଭାବିବା ଦରକାର ଭଗବାନ ସବୁଠି ଅଛନ୍ତି ଆଉ ସବୁର ମୂଳ ଆଧାର ହିଁ ହେଉଛି ଭଗବାନ।